ଦେଖୁଛ?
କିଛି ନାହିଁ।
ଏମିତି କଣ ଦେଖୁଛ ଯେ ଆଖି ହଟୁନି?
ଦେଖିକି ଟିକେ ଭାବୁଛି ଆଉ।
କଣ?
ଯୋଉ ଝିଅକୁ ପାଇବା ପାଇଁ ମୁଁ ଏତେ ଆଜି ପ୍ରାର୍ଥନା କରୁଥିଲି, ଆଜି ସେଇ ଝିଅ ମୋ ଘରକୁ ନିଜ ଘର କରିଦେଇଛି।
ଆଚ୍ଛା, ତମେ ଏତେ ଭଲ କଥା କହିବା କୋଉଠୁ ଶିଖିଲ?
ତୁମକୁ ଭଲ ପାଇବା ପରଠୁ।
ତମକୁ କେହି ପାରିବେନି।
ଜାଣିଛ, ମୋ ପାଇଁ ଘରେ ମାନେ ହିଁ ତମେ।
କେମିତି?
ହଁ, ତମେ ହିଁ ଥିଲେ ଘର ଘର ଭଳିଆ ଲାଗୁଛି। ତମେ ଯଦି ମୋତେ କେବେ ଛାଡ଼ି ଚାଲିଯାଅ, ମୁଁ ସତ କହୁଛି, ତମ ଗୋଡ଼ ତଳେ ପଡ଼ିଯିବି।
ସତ କହିଲ, ବରବଧୂ ଦେଖିଛ କି?
ଆରେ, ଏବେ ସେଇଟା ଥିଏଟରରେ ଆସିଥିଲା ନା, ମୁଁ କେବେ ଗଲି?
ଆଉ ଗୋଟେ କଥା କହିଲ, ତମ ମ୍ୟାରେଜଟା ମନ୍ଦିର କଣ ପାଇଁ କରିବ?
ଗୋଟେ ଦିନରେ ବାହାଘର ହେଇଯିବ ବୋଲି।
ଯଦି ଗୋଟେ ଦିନ ଜାଗାରେ ମୁଁ ଗୋଟେ ଘଣ୍ଟାରେ କରିକି ଦେଇଦେବି?
ଥିଏଟର? ତମେ ଏବେ କୋଉ ଦୁନିଆରେ ଅଛ? ଯାଇକି ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ କର ଆଉ ବରବଧୂ ଦେଖ। ମତେ ଲାଗିଲା ତ ତମେ ବିଜୁର ଡାଇଲଗ କହୁଛ।
ନା, ଏଇଟା ତ ମୋ ମନର କଥା।
ତମର ଯଦି ମନ ନାହିଁ ଆଉ ଘରେ ଜବରଦସ୍ତି କରୁଛନ୍ତି
ଘରେ ଜବରଦସ୍ତି କରନ୍ତିନି କେବେ।
ଭଲ।
ଦେଖନ୍ତୁ ବିଜୁ ଆଉ ସୁମନଙ୍କ ପ୍ରେମ କାହାଣୀ।
ବରବଧୂ କେବଳ ତରଙ୍ଗ ପ୍ଲସ୍ରେ।